ସିଧାସଳଖ ଆମେ ଅଛୁ ବିକ୍ରମ ଦେବ କଲେଜରେ ଏବଂ ଆମ ସହିତ କିଛି କ୍ରିକେଟ ଖେଳାଳି ଛାତ୍ର ମଧ୍ୟ ଅଛନ୍ତି। ପଚାରିବା କ'ଣ ଆଜିର ଯେଉଁ ମ୍ୟାଚ୍ ହେବ, କେମିତି ଭାବୁଛନ୍ତି, କିଏ ଜିତିବ, କ'ଣ କ'ଣ ରହିବ?
ନାଇଁ, କିଏ ଜିତିବ ଯଦି ପଚାରିଲେ ତ ଯେହେତୁ ଆମେ ଇଣ୍ଡିଆର ବିଲଙ୍ଗସ୍ କରୁଛୁ, ତ ଇଣ୍ଡିଆ ହିଁ ଜିତିବ ପ୍ରଥମ ଜିନିଷ। ଆଉ ତାପରେ ସାଉଥ ଆଫ୍ରିକାକୁ କମ୍ ଭାବିବା ଆମେ ବି ଠିକ୍ ନାହିଁ, କାହିଁକି ସିଏ ବି ୱାର୍ଲଡ଼ର ଗୋଟେ ଭଲ ଟିମ୍। ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ଅଛି ଦୁଇଟା ଯାକ ଟିମ୍ର, ଯେହେତୁ ଦୁଇ ଜଣ ବହୁତ ଫାଇଟ୍ କରିକି ଯାଇଛନ୍ତି। ସାଉଥ ଆଫ୍ରିକା ବହୁତ ଟାଇମ୍ ପରେ ସେମାନେ ଫାଇନାଲକୁ ପହଞ୍ଚଛନ୍ତି, ତ ସେମାନେ ବି ଭଲ ମାନେ ପିଚ୍ର ଫାଇଦା ଉଠାଇବେ, ତାଙ୍କର ବୋଲିଂ ଆଟାକ୍ ବି ଭଲ। ତ ଅବଭିୟସଲି ଇଣ୍ଡିଆ ହିଁ ଜିତିବ। ଆଉ ଆମର ଗୋଟେ ବଡ଼ ଖ୍ୱାଇଶ ଅଛି ଯେ ବିରାଟ କୋହଲିର ଫର୍ମଟା ରିଟର୍ନ ପଳେଇ ଆସୁ।
ବିଶେଷ କରି ଯେଉଁ ରୋହିତ ଶର୍ମାର ଯେଉଁ ଫର୍ମ ଦେଖୁଛନ୍ତି, ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି, ଯାହାକୁ ନେଇକି ଇଣ୍ଡିଆ ଜିତିବ ବୋଲି ଟିକେ ଅଧିକ ଆଶା ରହୁଛି, କ'ଣ କହିବେ?
ନାଇଁ, ସେଥିପାଇଁ ତ ତାଙ୍କୁ ହିଟମ୍ୟାନ୍ ବୋଲି ଡକାଯାଏ ରୋହିତ ଶର୍ମାକୁ। ତ ରୋହିତ ଶର୍ମା ବି ଆଜି ଭଲ ରନ୍ କରିବେ। ରୋହିତ ଶର୍ମାର ଟାର୍ଗେଟ୍ ବହୁତ ମାନେ ଏଚିଭ୍ କରିବା ବହୁତ ଟାର୍ଗେଟ୍ ଥାଏ, ଆଉ ବହୁତ ଇଜିଲି ସେ ଫ୍ଲୋ ନିଅନ୍ତି, ତ ବେଟର୍ ରହିବ ସେ ରୋହିତ ଶର୍ମାର ଫର୍ମଟାକୁ, ଆଉ ବିରାଟ କୋହଲିର ଫର୍ମ ଫେରିଲେ ଆଉ ଟିକେ ବେଟର୍ ରହିବ।
ବୋଲିଂ ଲାଇନ୍ରେ?
ବୋଲିଂ ଲାଇନ୍ ତ ଇଣ୍ଡିଆର ଆପଣ ବାଛି ପାରିବେନି ସେ ବିଷୟରେ, ଯେହେତୁ ଟପ୍ ସ୍ପିନରର ବହୁତ କ୍ୱାଲିଟି ରଖିଛନ୍ତି। କୁଲଦୀପ ଯାଦବଠୁ ଆରମ୍ଭ କରିକିରି ଜାଡ଼େଜା ପର୍ଯ୍ୟନ୍ତ, ଅକ୍ଷର ପଟେଲ, ଯେଉଁମାନେ ବି ପ୍ଲେଇଂ ସ୍କ୍ୱାଡ଼ରେ ପାଉଛନ୍ତି, ବୋଲିଂ ସ୍କ୍ୱାଡ଼କୁ ବାଛି ପାରିବେନି। ତାପରେ ସ୍ପେଶାଲି ବୁମରା, ସେ ପୁରା ଏଫୋର୍ଟ ଦେଇକିରି ପୁରା ଲାଷ୍ଟ ମ୍ୟାଚ୍ ବାହାର କରିଥିଲେ ଇଂଲଣ୍ଡଠୁ। ତ ବୋଲିଂ ଆଟାକ୍ ବହୁତ ଭଲ ଇଣ୍ଡିଆର।
କ'ଣ କହିବେ, କିଏ ଜିତିବ?
ଦେଖନ୍ତୁ, ଆପଣ ଯଦି ଜିତିବା କଥା କହିବେ, ଦୁଇଟା ଟିମ୍ ଯାକ ପାରଙ୍ଗମ ଟିମ୍। ସେ ଭିତରେ ଆମେ ଇଣ୍ଡିଆନ୍ ହିସାବରେ ନୁହଁ, ଖେଳ ହିସାବରେ ମୁଁ କହିବା ପାଇଁ ଚାହେଁ, ଏଥର ଭାରତ କମ୍ପଲସରି ଜିତିବ।
କେମିତି?
କେମିତି ମାନେ ଦେଖନ୍ତୁ, ଆମର ଭିତରେ ବ୍ୟାଟିଂର ମଧ୍ୟ ବାଛି ହେବ ନାହିଁ ପ୍ଲେୟରମାନଙ୍କୁ, ବୋଲିଂରେ ବି ବାଛି ହେବ ନାହିଁ। ଯଦି ଆମେ ସବୁ ଟିମ୍ରୁ କମ୍ପେୟାର କରିବା ହେଲେ ଦେଖିବା ପାଇଁ ଗଲେ ଆମର ଇଣ୍ଡିଆର ବୋଲିଂ ହିଁ ସବୁରୁ ବେଷ୍ଟ ଅଛି ୱାର୍ଲଡ଼ରେ। ତେଣୁକି ଆମେ ଦେଖିବା ପାଇଁ ଗଲେ ବୋଲିଂ ବାବଦରେ ନେଇକି ମଧ୍ୟ ତାଙ୍କେ ୱିକେଟ୍ ନେବେ, ତା ବାବଦରେ ବ୍ୟାଟିଂ ବାବଦରେ ମଧ୍ୟ ନେଇକି ପାରଙ୍ଗମତା ଦେଖେଇକି ବାଧ୍ୟତାରେ ଆମ ଭାରତ ହିଁ ଜିତିବ।
କିଏ ଜିତିବ ବୋଲି ଆଶା ରଖୁଛ?
ଆଶା ଦେଖିବାକୁ ଗଲେ ଇଣ୍ଡିଆ ହିଁ ଜିତିବ, କାରଣ ଆମେ ଇଣ୍ଡିଆରେ ରହୁଛୁ ଯେହେତୁ। କିନ୍ତୁ ସାଉଥ ଆଫ୍ରିକାକୁ ଦେଖିବାକୁ ଗଲେ ବି ସିଏ କିଛି ଖରାପ ଖେଳୁନି, କାରଣ ସିଏ ବି ବହୁତ ଖେଳିକି ହିଁ ଆସିଛି ନା ଷ୍ଟାର୍ଟିଂରୁ। କିନ୍ତୁ ଆମେ ଭାବିବା କି ଇଣ୍ଡିଆ ଜିତୁ, କାରଣ ଇଣ୍ଡିଆର ବ୍ୟାଟିଂ ଲାଇନ୍ଟା ଭଲ ଅଛି, ମିଡ଼ିଲ୍ ଅର୍ଡ଼ର ଭଲ ଅଛି। ସୂର୍ଯ୍ୟକୁମାର ଯାଦବ ଯିଏ ଭଲ ଖେଳୁଛନ୍ତି ମଧ୍ୟ ଭଲ ଫର୍ମରେ ଅଛନ୍ତି। ରିଷଭ ପନ୍ତ ବି ଭଲ କ୍ୟାଚ୍ ଧରୁଛନ୍ତି, ଫିଲ୍ଡିଂ ଭଲ କରୁଛନ୍ତି, କାରଣ ତାଙ୍କର ଆକ୍ସିଡେଣ୍ଟ ପରେ ସେ ରିଟର୍ନ ହେଇଛନ୍ତି, ଯେଉଁ ଗୋଟେ ହିଟମେକ୍ ଦେଇକି କମ୍ବ୍ୟାକ୍ କରିଛନ୍ତି ସେଟବ୍ୟାକ୍ ହେଇକି, ତାକୁ ଆମେ ନିଶ୍ଚୟ ଆଖି ଆଗରେ ରଖିବା କି ଇଣ୍ଡିଆ ଜିତିବ।
କେମିତି ଆଶା ରଖୁଛନ୍ତି?
ନିହାତି ଭାବରେ ଇଣ୍ଡିଆ ଉପରେ ଆଜି ଆଶା ଲାଗୁଛି, ଯେହେତୁ ସାଉଥ ଆଫ୍ରିକା ଆଉ ଇଣ୍ଡିଆର ଫାଇନାଲ୍ ମ୍ୟାଚ୍ ଅଛି। ଇଣ୍ଡିଆ ବାସୀ ଆଜି ପୁରା ଚାହିଁ ବସିଛନ୍ତି ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ। ବିଗତ ଏଇ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ରେ ଇଣ୍ଡିଆ ପୁରା ଦମଦାର ପ୍ରଦର୍ଶନ କରିଛି, ବିଜୟ ଲାଭ କରିଛି। ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ।
ପୂର୍ବତନ କ୍ରିକେଟ ପ୍ଲେୟର, କ'ଣ କହିବେ, କେମିତି ଆଶା ରହୁଛି? ବିଶେଷ କରି ଯେଉଁ ପ୍ରକାର ଖେଳ ହେଉଛି, ଗୋଟେ ସେ ପିଚ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି।
ନାଇଁ, ପିଚ୍ ଦେଖିବାକୁ ଗଲେ ଆପଣ ଯଦି ଲିଗ୍ ମ୍ୟାଚ୍ ଦେଖିବା, ୟୁଏସ୍ଏରେ ଆମର ଫାଷ୍ଟ ଲିଗ୍ ମ୍ୟାଚ୍ ଯେଉଁଟା ହେଇଥିଲା ୟୁଏସ୍ରେ ହେଇଥିଲା, ଏବେ ବର୍ତ୍ତମାନ ହେଉଛି ୱେଷ୍ଟଇଣ୍ଡିଜ୍ରେ। ୱେଷ୍ଟଇଣ୍ଡିଜ୍ ପିଚ୍ଟା ଆମେ ଯଦି ସ୍ପିନ୍ ଆଟାକ୍ କରିବା, ଆମର ଯଦି ତିନିଟା ସ୍ପିନର ଖେଳିବେ, ଜାଡ଼େଜା, ପଟେଲ ଆଣ୍ଡ କୁଲଦୀପ, ଆମ ବଦଳରେ ତାଙ୍କ ମଧ୍ୟ ଦୁଇ ଜଣ ଅଛନ୍ତି, ମହାରାଜ କିରି ସାମସିଂ, ତାଙ୍କ ମଧ୍ୟ କମ୍ ନାହାନ୍ତି ଦୁଇଟା, ତାଙ୍କ ମଧ୍ୟ ସ୍ପିନ୍ ଆଟାକ୍ ପାଇଁ ଭଲ ଅଛନ୍ତି। ଆଉ ଆମର ପେସ୍ ଆଟାକ୍ରେ ତ ବ୍ରହ୍ମାସ୍ତ୍ର କହିବା, ଯାହାକୁ ଆମେ ବୁମରା କହୁଛେ, ବ୍ରହ୍ମାସ୍ତ୍ର ଆମର ଅଛି। ଫାଇନାଲଟା ବିରାଟ କୋହଲି ଯଦି ଫର୍ମକୁ ଆସି ଆଜି ଖେଳିଦେବେ, ମାନେ ଆମର ଅନବିଟେନ୍ ୱିନ୍, ଆଉ ତାକୁ ଆମେ ବ୍ୟାକ୍ କରିପାରିବାନି। ଆଉ ସାଉଥ ଆଫ୍ରିକା ଫାର୍ଷ୍ଟ ଟାଇମ୍ ଫାଇନାଲକୁ ଆସିଛି, ତାର କ୍ରିକେଟ ହିଷ୍ଟ୍ରି ଭିତରେ ସେ ଏବେ ଫାଇନାଲକୁ କେବେ ଯାଇନଥିଲା। ଆଉ ଗୋଟେ କଥା, ଯିଏ କ୍ୟାପ୍ଟେନ୍ ବର୍ତ୍ତମାନ ଅଛନ୍ତି, ସେ ଅଣ୍ଡର 19ର ୱିନିଂ ସାଉଥ ଆଫ୍ରିକା ୱିନ୍ କରାଇଥିଲେ। ବର୍ତ୍ତମାନ ସିଏ ସାଉଥ ଆଫ୍ରିକା ଟିମ୍ଟାକୁ ଫାଇନାଲ୍ ଆଣିଛନ୍ତି, ସିଏ ମଧ୍ୟ ଗୋଟେ ଫ୍ୟାକ୍ଟର ଅଛି। ଆଉ ବର୍ତ୍ତମାନ ସିଏ ତା ଅଣ୍ଡରରେ ଟିମ୍ଟା ଆଜି ସିନିୟର ଟିମ୍ଟା ଆପଣଙ୍କ ଫାଇନାଲକୁ ଆସିଛି। ଦେଖିବା, ଆମେ ତ ଏଜ୍ ଏ ଇଣ୍ଡିଆନ୍ ହିସାବରେ ଚାହୁଁଛୁ ଇଣ୍ଡିଆ ଜିତୁ। ଇଣ୍ଡିଆ ଜିତିଲେ ତ ଆମେ ବହୁତ ଖୁସି ହେବୁ।
ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆରମ୍ଭ ହେବ, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଯାହା ଆମେ ଲୋକଙ୍କ ବା କ୍ରୀଡ଼ା ପ୍ରେମୀ ବା କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଗୋଟେ ଆସ୍ଥା ପ୍ରକଟ ହେଇଛି, ଆଶା ରଖୁଛନ୍ତି ସମସ୍ତେ ଆଜି ଇଣ୍ଡିଆ ଜିତିବ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।